ମାନୁଛି ଏ ଜୀବନଟା ନା ବହୁତ ଜଞ୍ଜାଳପୂର୍ଣ୍ଣ। ଜଞ୍ଜାଳ ମାନେ ହିଁ ତ ବ୍ୟସ୍ତ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଏମିତି ବ୍ୟସ୍ତ ରହିବା ପାଇଁ, କେବେ ବି କାହାରି କଥା ନ ଭାବିବା ପାଇଁ। ଆଉ କିଛି ମୋ ଦରକାର ନାହିଁ। କୌଣସି ବିତି ଯାଇଥିବା କଥା ଯେମିତି ଏ ଜୀବନରେ ମନେ ନ ପଡ଼ୁ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା ରଖୁଛି ଆଜି ଦିନଟି ଖୁବ୍ ସୁନ୍ଦର ସମସ୍ତଙ୍କର ଯିବ। କାହିଁକି ନା ଆମ କୁମକୁମକୁ ନେଇକି ଫାଷ୍ଟ ବ୍ଲଗ୍ଟି ଆରମ୍ଭ କରିଛି। ତ କୁମକୁମର ମୁହଁ ଦେଖିଲେ ନା ଦିନ ସବୁବେଳେ ଶୁଭ ଶୁଭ ହୋଇଥାଏ। ତ ସିଏ ମୋ ଘରେ ରହିଛି, ସବୁକିଛି ଭଲ ହିଁ ହେଇଥାଏ ମୋ ଜୀବନରେ। ସେଥିପାଇଁ ସବୁବେଳେ ତା ମୁହଁଟାକୁ ବି ମୁଁ ଦେଖେଇକି ଦିନଟା ଆରମ୍ଭ କରିବା ପାଇଁ ଚାହେଁ। ତ ଏଇ ଯେ ଭଜନ ଲଗେଇ ଦେଇଛି। ଆମେ ତିନି ଜଣ ବର୍ତ୍ତମାନ ରେଡ଼ି ହେଇ ପଡ଼ିଛୁ। ତିନି ଜଣ ମାନେ ମୁଁ ଆଉ ଗୁନଗୁନ, ରୂପାଲି, ତିନି ଜଣ ରେଡ଼ି ହେଇଛୁ, ମର୍ଣ୍ଣିଂ ୱାକ୍ରେ ଯିବୁ। ଖୁବ୍ ସକାଳ ଆଉ ଆଜି ଝିଅର ସ୍କୁଲ ଅଛି। ତ ବହୁତ ଦିନ ସ୍କୁଲ ବନ୍ଦ ଥିଲା, ତ ତାକୁ ଟିକେ ଆକ୍ଟିଭ୍ କରିବା ପାଇଁ ତାକୁ ନେଇକି ଯାଉଛି ମର୍ଣ୍ଣିଂ ୱାକ୍ରେ। ତ ସେ ଟିକେ ବହୁତ ଦିନ ହେଲାଣି ପାଠ ପଢ଼ାରେ ପୁରା ନିବୃତ୍ତ ଥିଲା, ମାମୁଁ ଘରେ ଯାଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ତାକୁ ନେଇ ବାହାରିଛି ମର୍ଣ୍ଣିଂ ୱାକ୍ରେ। ଚାଲନ୍ତୁ ଯିବା। ଝିଅମାନେ ଆଜି ସମସ୍ତେ ସାଥିରେ ଅଛନ୍ତି ବୋଲି ମୋତେ ଖୁବ୍ ଭଲ ଲାଗୁଛି। ମନଟା ମାନେ ପୁରା ଉତ୍ସାହ ହେଇ ଉଠୁଛି ସକାଳେ କାହିଁକି। ତ ଆମେ ବର୍ତ୍ତମାନ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରୁ ଆସିଲେ ଆଉ କ'ଣ ଧରିକି ଆସିଛି ଦେଖନ୍ତୁ। ଗୋଟେ ପିଜୁଳି ଡାଳ ଭାଙ୍ଗି ଆଣିଛି ରାସ୍ତାରୁ। ତ ଏଇଟା ତ ମୋର ଖୁବ୍ ଜରୁରୀ ଜୀବନରେ, ଜାଣିଥିବେ। ମୋତେ ଟିକେ ଉପକାର ଲାଗୁଛି ମାନେ ଆଉ ଏଇଟା ଗୋଟେ ଚାନ୍ସ ଛାଡ଼ିବାର ନାହିଁ। ତ ଏଇଟାକୁ ଧରି ଆସି ପହଞ୍ଚିଲି। ଆଉ ଘରେ ଆସି ଦେଖିଲା ବେଳକୁ ଗୋଟେ ଚଢ଼େଇ ଆମ ଘରେ ପଶିଯାଇଛି, ସିଏ ଆଉ ବାହାରି ପାରୁନି। ତ ତାକୁ ନେଇକି ବହୁତ କସରତ କରିବା ପାଇଁ ହେଲା, ଯେମିତି ସିଏ ମରି ନଯାଉ, ଆରାମସେ ବାହାରି ଯାଉ। ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ କଷ୍ଟେ ମଷ୍ଟେ ତାକୁ ମୁଁ ଘରୁ ବାହାର କଲି। ତ ଦେଖିପାରୁଥିବେ ଚଢ଼େଇଟା କେମିତି ହେଉଛି। ବର୍ତ୍ତମାନ ଆଉ ଡେରି ନ କରିକି ସସ୍ପେନ୍ରେ ପାଣି ବସେଇଦେଲି। ଆଉ ଏଇ ଯେ ତିନୋଟି ପିଜୁଳି ପତ୍ର ନେଇଛି, ଦୁଇଟି ଲବଙ୍ଗ ଆଉ ଚାରି ପାଞ୍ଚଟା ଗୋଲମରିଚ। ଆପଣଙ୍କୁ ଦେଖିବା ସମୟରେ ମୋର ଗୋଲମରିଚ ଗଲା ଗଡ଼ି। ତ ଯାହା ବି ହେଉ, ମୋତେ ଗୋଲମରିଚଟାକୁ ଛେଞ୍ଚିକି ନେବା ପାଇଁ ହେବ, ଆଉ ଲବଙ୍ଗ ମୁଁ ସେମିତି ସସ୍ପେନ୍ରେ ଦେଇଦିଏ। ତ ଏଇଟା ମୁଁ ଆଉ ଥରେ ଦେଖିବାର କାରଣ ହେଉଛି, ଆପଣମାନେ ପୁଣି ଆଉ ଥରେ କରିଛନ୍ତି ଯେ ଦିଦି କେମିତି ନେଇକି କ'ଣ କରୁଛ। ତ ଜଷ୍ଟ ଟିକେ ଦେଖେଇଦେଲି। ମୋର ମାନେ ସେମିତି କିଛି ଇଣ୍ଟେନସନ୍ ନାହିଁ ଯେ ମୁଁ ଆଉ କ'ଣ ଦେଖେଇବି ବୋଲି। ତ ଏଇ ଯେ ଦୁଇଟା ଲବଙ୍ଗ ନେଲି ଆଉ ଗୋଲମରିଚ ଛେଞ୍ଚିକି ନେଇନେବେ, ଆଉ ପୁରା ଦେଖିବେ ପୁରା ଚା କଲର୍ ହେଇଯିବ। ବର୍ତ୍ତମାନ ଦେଖିପାରୁଥିବେ ଗୁନଗୁନ ଆମର ପୁରୀ ତରକାରୀ ଖାଉଛି। ତ ଏଇଟା ଆଈ ଦେଇଥିଲା, ତାକୁ ଗରମ କରିକି ଦେଇଛି। ତ ଗୁନଗୁନକୁ ଟିକେ ଭୋକ ଲାଗିଛି, ତ ମୁଁ ଆଉ ଅଛି ଯେତେବେଳେ ମୁଁ କହିଲି ହଁ, ଏଇଟା ଖାଇଦେ। ତ କୁମକୁମ ବି ଖାଉଛି ଆଉ ରୂପାଲି ଆମର ଖାଇସାରିଲାଣି। ତ ସିଏ ଟିକେ ପ୍ରଥମେ ଭୋକ ଲାଗିଲେ ତାକୁ ମୁଁ ଆଗେ ଦେଇଦିଏ। ଏମାନେ ଟିକେ ଲେଟ୍ କରିକି ଆଜି ଖାଇଛନ୍ତି। ତ କୁମକୁମକୁ ତ ବହୁତ ଭୋକ ଲାଗିଛି, ମାନେ କଳି କରୁଥିଲା ମୋତେ, ଏଇ ଏଇ କରି କଳି କରେ। ଯେତେବେଳେ ଭୋକ ଲାଗେ ଆଉ ତ କିଛି କହିପାରେନି, ପୁରା ହାତ କାମୁଡ଼ି ହେବ। ମାନେ ତାର ଇଶାରାରୁ ବୁଝି ନେବେ ଯେ ତାକୁ ଭୋକ ଲାଗିଛି। ତ ଏଇ ଜିନିଷଟା ଖାଲି ତାର ଇଶାରାରୁ ମୁଁ ବୁଝିପାରେ ଆଉ ମୁଁ ତାକୁ ଖୋଇଦେଉଛି। ମୁଁ ଜାଣିଛି ଆଜି ଗୁନଗୁନର ସ୍କୁଲ ଅଛି। ତ ଛୁଆମାନେ ମୋର ଠିକ୍ଠାକ୍ ମାନେ ସକାଳିକା ଟିଫିନଟା ଖାଇନେଲେ ମୋତେ ରୋଷେଇ କରିବାରେ ଅସୁବିଧା ହେବନି। ଆଉ କୁମକୁମ କାନ୍ଦିଲେ ମୁଁ କୌଣସି କାମ କରିପାରେନି, ମୋର ହାତ ଗୋଡ଼ ପୁରା ଥରେ, ଜିନିଷ ହାତରୁ ଖସି ପଡ଼େ। ତ ସେଥିପାଇଁ ଆଗେ କୁମକୁମକୁ ମୁଁ ଖୋଇଦେଉଛି। ଖୋଇସାରିଲା ପରେ ମୁଁ ଆଗେ ଆଜି ରୋଷେଇ କରିବି, ତାପରେ ଯାଇକି ଗାଧେଇବି। କାହିଁକିନା ପ୍ରଥମେ ସ୍କୁଲ ଖୋଲିଛି, ହୁଏତ ଟାଇମ୍ର ଆଡ଼ଜଷ୍ଟମେଣ୍ଟ ଠିକ୍ ହେବନି। ଆଉ ସେଥିପାଇଁ ମୁଁ ଭାବିନି ଯେ ଆଗେ ରୋଷେଇ କରିନେବି, ତାପରେ ଯାଇକି ପୂଜା କରିବି। ବାସ୍, ଦେଖିପାରୁଥିବେ କୁମକୁମ ମାମା ଆମର ଖେଳୁଛି, ଯେଉଁଟାକି ପ୍ରତିଦିନ ତାର କାମ, ଖାଇସାରିବ ଖେଳିବ। ଆଉ ଏଇ ଯେ ଗୋଟେ ବାତାପି ନେଇକି ଆମର ରୂପାଲି ବସିଛି। ଖଟା ତାର ଭାରି ପ୍ରିୟ। ସେଇଟାକୁ ଛଡ଼େଇକି ଆଜି ସେ ଲୁଣ ଲଙ୍କା ଟିକେ ଚିନି ଦେବ, ତାପରେ ଜୁତର କରିକି ସିଏ ମୁଁ ଖାଇବା। ଆଉ ଏପଟେ କୁମକୁମ ବସିଗଲାଣି, ସରି, ଗୁନଗୁନ ବସିଯାଇଛି ପାଠ ପଢ଼ିବା ପାଇଁ। ତ କୁମକୁମ କୁମକୁମ କହିକି କୁମକୁମଟା ହିଁ ମୁହଁରୁ ବେଶୀ ବାହାରେ। ତ ଏପଟେ ମୋର ରୋଷେଇ ବି ଆରମ୍ଭ କରିସାରିଲିଣି। ଆରମ୍ଭ କରିସାରିଲି ମାନେ 8ଟା ଟାଇମ୍ ହେଲାଣି, ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ହେବ। ଗୁନଗୁନ ଖାଇକି ଯିବ, ତା ସାଙ୍ଗରେ ମୋତେ ପୂଜା ବି କରିବା ପାଇଁ ହେବ। ତ ଏପଟେ ବନ୍ଧାକୋବି ବସେଇ ଦେଇଛି ଆଉ ଏପଟେ ପନିର ତରକାରୀ ବସେଇଛି। କ୍ଷୀର ସବୁ ରହି ରହି ଜମା ହେଇଯାଉଛି, କ୍ଷୀର ଖିଆ ଠିକ୍ ହେଉନି। ସେଥିପାଇଁ ଘରେ ହିଁ ଛେନା ମାନେ କରିଥିଲି ଆଉ ସେଗୁଡ଼ାକୁ ତରକାରୀ ବି ମୁଁ କରିଦେଲି। ଟିକେ ଗାଜର ଆଳୁ ଦେଇକି ତରକାରୀ କରିଦେଇଛି। ତ ଏପଟେ ଡାଲି ବି ସିଝେଇ ନେଇଛି ପପିଆ ଦେଇକି। ପପିଆ ଆଉ ଡାଲି ହେବ ଆଉ ବାସ୍, ଆଜି ଏଇ ତିନିଟା ତରକାରୀ। ବର୍ତ୍ତମାନ ସଂସାର ଅଧା ଅଧି କାମ ସରିଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୋ ଘର ବାଡ଼ିର ଅବସ୍ଥା ତ ଠିକ୍ ନାହିଁ, ଯେହେତୁ ଘର କାମ ଚାଲିଛି, ଚାରିଆଡ଼େ ଅପରିଷ୍କାର। ଯାହା ବି ହେଉ, ଝିଅକୁ ସ୍କୁଲ ନେଇକି ଯାଉଛି। ବହୁତ ଦିନ ପରେ ସିଏ ଆଜି ସ୍କୁଲ ଯାଉଛି। ମୋତେ ବି କେମିତି ଲାଗୁଛି, ସିଏ ବି ଟିକେ ମୁହଁ ମାନେ କେମିତି ଗୋଟେ କରୁଛି। ତ ଫାଷ୍ଟ 2 ଦିନ ଗଲେ ଟିକେ ଟାଇମ୍ଟା ଠିକ୍ଠାକ୍ ହେଇଯିବ, ଆଡ଼ଜଷ୍ଟ ହେଇଯିବ, ସ୍କୁଲ ବି ଭଲ ଲାଗିବ। ଗୋଟେ ଆଦତ ପଡ଼ିଗଲେ। ବହୁତ ଦିନ ହେଲାଣି ଯାଇନି ନା। ଆଉ ପାଠ ପଢ଼ାରେ ବି ସିଏ ଏଥର ଛୁଟି ମାରି ଦେଇଥିଲା। କେହି ବର୍ଷ ଏମିତି କରେନି। ଏଥର ସିଏ ମାମୁଁ ଘରକୁ ପାଠ।
ପଢ଼ା ଡର ହିଁ ଚାଲି ଯାଇଥିଲା। ତ ଯାହା ବି ହଉ, ପୁଣି ଦିନ ଆଗେଇବା ପାଇଁ ହେବ ଆମକୁ। ସବୁଦିନ ଏକି ରକମ କଲେ ତ ଆଉ ହେବନି। ବାସ୍, ଦିନ ହେଇଗଲା ସୁରୁ, ଆମେ ଚାଲିଲେ ଗୁନଗୁନକୁ ସ୍କୁଲକୁ ଛାଡ଼ିବା ପାଇଁ ଯାଉଛି। ପୁଣି ଆସି କଥା ହେବି। ଆଜି ମୋତେ ଗୋଟିଏ ସୁନ୍ଦର ଜିନିଷ ଗିଫ୍ଟ ମିଳିଛି, ଆଉ ସେ ଗିଫ୍ଟଟା ଦେଇଛି ମୋ ଦିଦି। ତ କାଲି ଯେ ଡ୍ରଇଂଟା ଗୁନଗୁନ କରୁଥିଲା, ସେ ଡ୍ରଇଂ ପାଇଁ ଗୁନଗୁନକୁ ମିଳିଛି ଏଇ କଏନ୍ଟା, ମାନେ ଦିଦିକୁ ମିଳିଛି କଏନ୍ଟା। ଦିଦି ଯେ ସେଣ୍ଟରରେ ଯାଏ, ସେଠି ଏଇ କଏନ୍ଟା ଦେଇଛନ୍ତି କେବଳ ସେଇ ଡ୍ରଇଂ ପାଇଁ। ତ ଏଇ ମାନେ କଏନ୍ଟା ବହୁତ ଉପକାର ହୁଏ। ଦେହ ହାତ ବଥା ହେଲେ ତାକୁ ପକେଇକି ପାଣିରେ ପିଇଲେ ମାନେ ବହୁତ ଉପକାର ମିଳେ। ତ ଦିଦି ମୋତେ ଏଇ କଥାଟା କହିବା ପରେ ସାଙ୍ଗେ ସାଙ୍ଗେ ମୁଁ ଚାଲିଗଲି ଯେ ଏଟାକୁ ପାଣିରେ ପକାଇବା ପାଇଁ। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ପାଣିଟା ପିଇଲେ ବହୁତ ଉପକାର ମିଳେ ଆଉ ଦେହ ହାତ ବଥା ବି କମେ। ଆଉ ଏପଟେ ଦେଖନ୍ତୁ, ଟିଭିଟା ଯେଉଁ ବନ୍ଦ କରିଦେଇଛି, କୁମକୁମ ବିଚାରୀ ଜାଣିଥିବେ ଅଭିମାନ କରିକି ଖଟରେ ଶୋଇପଡ଼ିଛି। ମୁଁ ତାକୁ ଡାକିଦେଲି, ଚାଲିଆ ଖାଇବୁ ନା? ଆଉ ଡାକିଦେଲା ମାତ୍ରେ ମୁହଁରେ ହସ ନେଇକି ଉଠି ଆସିଲା। ବିଚାରୀ କଥା ତ କହିପାରେନି, କାହାରିକୁ କିଛି ସେ ତା ମନର ଭାବ ପ୍ରକାଶ କରିପାରେନି। ମୁଁ କିନ୍ତୁ ସାରା ଜୀବନ ଚେଷ୍ଟା କରେ ତାର ଏଇ ଭାବଟା ବୁଝିପାରିବା ପାଇଁ। ଆଉ ମୋ ମୁହଁରେ ଅନେକ ସ୍ମାଇଲ୍ ନେଇକି ମୁଁ ଅନେକ କିଛି କାମ କରେ ଏଇ କ୍ୟାମେରାରେ ଆପଣମାନଙ୍କ ପାଖରେ କିଛି ଭାଷା ପ୍ରକାଶ କରିବା ପାଇଁ। ତ ମୋର ଚେଷ୍ଟା ଜାରି ରହିଛି, ଆପଣମାନେ ମୋ ସାଥିରେ ଅଛନ୍ତି। ଏଇ ତ ହେଉଛି ଆମ ଲାଇଫ୍। ତ ଚାଲନ୍ତୁ, ବର୍ତ୍ତମାନ କୁମକୁମକୁ ଖୁଆଇଦେବା। ଆଜି ତ କୁମକୁମର ଖାଇବା ଦେଖିପାରୁଥିବେ କ'ଣ ଅଛି: ଭାତ, ବନ୍ଧାକୋବି ତରକାରୀ, ଡାଲି ଆଉ ପନିର ତରକାରୀ। ତ ସିଏ ତ ଖାଇବା ପାଇଁ ଖୁବ୍ ଇଣ୍ଟରେଷ୍ଟ। ମୁଁ ତାକୁ ଟିକେ ଖାଇବାଟା ଦେଖେଇଦେଲି। ଆଉ ସିଏ ପାରୁ ନପାରୁ ଉଠିପାରେନି, ଚେଷ୍ଟା କରିକି ଯେ ଉଠିକି ବସିବ। ସିଏ କିନ୍ତୁ ଚେଷ୍ଟା କରେ ଯେ ଏଇ ଯେ ଦେଖନ୍ତୁ, ତାର ପୋଜ୍ ଦେଖନ୍ତୁ, ସେ ଚେଷ୍ଟା କରୁଛି ଯେ ଥାଳିଟା ମୋ ପାଖରୁ ଛଡ଼େଇ ନେବ। ତ ଆମ ମା ଝିଅଙ୍କର ଏମିତି ଗେହ୍ଲ ଖୁବ୍ ଭଲ ଲାଗେ ମୋତେ ଏନ୍ଜୟ କରିବା ପାଇଁ, ଆଉ ଆପଣମାନେ ମଧ୍ୟ ଖୁବ୍ ଏନ୍ଜୟ କରନ୍ତି।
ତ ଫ୍ରେଣ୍ଡସ୍, ପୁରା ମାନେ ବ୍ୟସ୍ତ ହେଇକି ସମୟ ଗୁଡ଼ା ସବୁ ଚାଲିଯାଇଛି। ବହୁତ ସମୟ ହେଲାଣି ମୁଁ ଭିଡ଼ିଓ କରିନାହିଁ, ଲାଷ୍ଟ ବି କିଛି କରିନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9:30। ତ ଏଇ ସମୟ ଭିତରେ ତ ଜାଣିଥିବେ ମୁଁ ଟିକେ ବ୍ୟସ୍ତ ରୁହେ, ସବୁବେଳେ ହିଁ କୁହେ, କାହିଁକିନା ଅନ୍ୟ କିଛି କାମରେ ବ୍ୟସ୍ତ ରହିଲେ ମୁଁ ଭିଡ଼ିଓଟା ଦେଇପାରେନି। ତ 9:30 ମାନେ ଝିଅର ପଢ଼ା ବି ସବୁ ବାକି ଥିଲା। ଆଜି ଦିନଟା ମାନେ ଆକ୍ଚୁଆଲି ହଡ଼ବଡ଼ ହେଉଛି, କାହିଁକିନା ଝିଅ ପ୍ରଥମେ ବହୁତ ଦିନ ପରେ ସ୍କୁଲ ଗଲା, ସ୍କୁଲ ଛୁଟି ହେଇଥିଲା, ମାମୁଁ ଘରେ ବୁଲିଲା, ସବୁ ଜିନିଷ ତ କେମିତି ଆମେ ପୂଜାରେ ଏନ୍ଜୟ ତ ବହୁତ କଲୁ। ତାପରେ ହଠାତ୍ ପାଠପଢ଼ା ଧରା ମାନେ ସବୁ ଦିଗ ସ୍କୁଲ ବି ଆଜି ଝିଅ ଯିବା ବେଳେ ବି ମୁଁ ଟେନସନ୍ ହେଇଯାଉଥିଲି ଯେ ସବୁ ଜିନିଷଟା ପରଫେକ୍ଟ ଟାଇମ୍ରେ ହେଇପାରୁନି, ଟିକେ ମାନେ ଫାଷ୍ଟ ଦିନ ଟିକେ ଏପଟ ସେପଟ ହେଉଛି। ତ ଯାହା ବି ହଉ, ଦିନଟା ତ କଟିଗଲା, ରାତି ହେଇଗଲା। ଆଉ ମାନେ 9:30 ପରେ ଜଷ୍ଟ ଟିକେ ପଢ଼ା ଶେଷ କଲି, ଆଉ ଇଚ୍ଛା ନାହିଁ। ମୁଁ ବି ସିଲେଇ କରିକି ମୋ ବେକ ବଥା, ଆଖି ବଥା, ସବୁ ମାନେ ଟେନସନ୍ ହେଇଯାଉଛି କାମ କରି କରି। ତ ଯାହା ବି ହଉ, ଯେତେବେଳେ ବ୍ଲଗ୍ଟା ଆରମ୍ଭ କରାହେଇଛି ତ ନିଶ୍ଚିତ ଶେଷ ହେବ। ଟାଇମ୍ ଯେହେତୁ 9:30, ଝିଅ ବସିଛି। ମୋର ଘରେ ତ ଯାବତୀୟ ମାନେ ଅପରିଷ୍କାର ହେଇକି ପଡ଼ିଥାଏ ସିଲେଇ ପାଇଁ। କୁମକୁମ ଚମକି ଯାଉଛି। ଏ କୁମକୁମ, କୁମକୁମ ଲୋ, ଶୁଣୁଛି ଦେଖନ୍ତୁ। ଓହୋ, ଚୂଳ ଗୁଡ଼ା ବଢ଼ି ଯାଉଛି ତାର। କୁମକୁମ, ଏ କୁମକୁମ। ତାକୁ ବାହାରକୁ ନେଇ ଆସିଥିଲି, ଦିନ ସାରା ସେ ଟିଭି ଦେଖୁଥିଲା। ତ ସନ୍ଧ୍ୟା ଟାଇମ୍ଟା ଟିକେ ନେଇ ଆସେ, ଆମ ପାଖରେ ବସେ ଟିକେ, ତାକୁ ବି ଟିକେ ରିଲାକ୍ସ କଥା। ତା କଥା ମାନେ ବିଛଣାର ଗଦିରେ ବସିକି ଦେହ ପୁରା ଇଏ ହେଇଯାଉଥିବ। ତ ଏଇଠି ଆରାମସେ ଖେଳୁଛି ଦେଖନ୍ତୁ। ତ ଆଉ ଆମ ରୂପାଲି କାହିଁ? ରୂପାଲି, ରୂପାଲି ଲୋ, ଏଠି ତା ଭିତରେ କାହିଁ ବସିଛୁ? ସେ ସୋଫା ତଳେ ଲୁଚି ଯାଇଛି କାହିଁକି ଲୋ? ଉଠି ପଡ଼, ଉଠି ପଡ଼, ଚାଲି ଆସ। ତ ଖାଇବା ଟାଇମ୍ ହେଇଗଲାଣି। ତ ମାନେ ଯାହା ସବୁ ତରକାରୀ ଥାଏ, ଆମେ ସେଇଗୁଡ଼ା ଟିକେ ଆଡ଼ଜଷ୍ଟ କରିକି ଖାଇ ନେଉ। ରାତିଟା ଆମର ତ ସେମିତି କଟେ, ରୋଷେଇ ପ୍ରାୟ ହୁଏନି, ପ୍ରାୟ ହୁଏନି। ତ ମାନେ ଧର ଗୋଟେ 100 ଦିନରୁ 90 ଦିନ ହୁଏନି। ଏମର୍ଜେନ୍ସି କେତେବେଳେ ଯଦି କିଛି ଖାଇବା ପାଇଁ ମନ ହୁଏ, ତ ସନ୍ଧ୍ୟାବେଳେ ମୁଁ ରୋଷେଇ କରିବା ପାଇଁ ଯାଏ, ନହେଲେ ଏତେ ସବୁ କାମ ସମ୍ଭାଳି ହୁଅନ୍ତାନି। ଏଇଟା ତ ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି। ତ କାଲିକାର ଯେ ମାନେ ବ୍ଲଗ୍ଟା ଯେ ମୁଁ ଭିଡ଼ିଓ ଯେଉଁ ଠିକ୍ କରି ମାନେ ରେଡ଼ି କରିଥିଲି, ତାକୁ ଆଜି ପର୍ଯ୍ୟନ୍ତ ଏଡ଼ିଟିଂ କରା ହେଇନାହିଁ। ତେଣୁ ମୋର କାଲିକାର ଭିଡ଼ିଓଟା ପରଦିନ ଯିବ ନା କାଲି ଯିବ, ଆଉ ଆଜିକାର ଭିଡ଼ିଓଟା ପରଦିନ ଯିବ। ତ ଏମିତି ସିଚୁଏସନ୍ ଅଛି, କ'ଣ କରିବା? ସବୁ ଭିତରେ ସବୁବେଳେ ଆକ୍ଚୁଆଲି ଯେ ପରଫେକ୍ଟ ଟାଇମ୍ର ହେଇପାରୁନି ବୋଲି ରାଗିଲେ ତ ହେବନି। ତ ଭିଡ଼ିଓ ତ କରିସାରିଛି, କିନ୍ତୁ ଏଡ଼ିଟିଂ କରିପାରୁନି, ଲୋକଙ୍କର ସିଲେଇ ବାକି ଅଛି। ଏମିତି ବ୍ୟସ୍ତ ଭିତରେ କିନ୍ତୁ ମନ ମୋର ଖୁସି ଅଛି ଯେ ସବୁ କାମ ହୁଏତ ଟିକେ ଏପଟ ସେପଟ ହେଉଛି, କିନ୍ତୁ କରାହେଉଛି, ସବୁ ହେଉଛି। ଆଉ ଏଇଟା ଗୋଟେ ଜିନିଷ ଯେ ଛୁଆମାନେ ସବୁ ଆସିଗଲେ, ବହୁତ ଭଲ ଲାଗିଲା ଯେ ରୂପାଲି ରହିଲା, ଗୁନଗୁନ ରହିଲା, କୁମକୁମ, ସମସ୍ତଙ୍କ କାମ ଆକ୍ଚୁଆଲି ବ୍ୟସ୍ତ ଭିତରେ ଜୀବନଟା କଟୁଛି ବହୁତ ଭଲ। କାରଣ ସେମାନେ ଯେତେବେଳେ ନଥିଲେ, ମୁଁ ସେଇ ସେତିକି ଦିନ ମାନେ ରୂପାଲି ଆଉ ଗୁନଗୁନ ନଥିଲେ, ମୁଁ ବହୁତ କଷ୍ଟ ଫିଲ୍ ହେଇଛି ମୋତେ।
ରୂପାଲି ନାହିଁ ତ ସେ ତ କଷ୍ଟ, ଭୀଷଣ କଷ୍ଟ ଯେ ଯେତେବେଳେ ଯାହା ଡାକ ହାକ ମାନେ କୁମକୁମ ଭାତ ଥାଳି ଉଲ୍ଟି ଦେଇଛି। ସେ ସିଚୁଏସନ୍ ମୁଁ କେତେ ଦିନ ଭିଡ଼ିଓ କରିନଥିଲି ଯେ ସେଇ ସମୟରେ ଯଦି କାହାର ଫୋନ୍ ଆସେ, ମୁଁ ଫୋନ୍ଟା ଧରିନିଏ, ସେ ଭାତ ଧରିକି ପକେଇ ଦିଏ। ଆଉ ଗୁନଗୁନଟା ବି ବିଚାରୀ ନାହିଁ, ସିଏ ବି ଥିଲେ ବି ମୋତେ ବହୁତ ହେଲ୍ପ କରେ। ଆଉ ଛୁଆମାନେ ନାହାନ୍ତି, ମୋତେ କିଛି କାମରେ ବି ଏନର୍ଜି ଥିଲାନି। କିନ୍ତୁ ଆଜି ବହୁତ ବ୍ୟସ୍ତ, କିନ୍ତୁ ବହୁତ ଭଲ ଲାଗୁଛି, ମୋ ଛୁଆମାନେ ଅଛନ୍ତି, ମୁଁ କିଛି କଥା ସେମାନଙ୍କୁ ସେୟାର କରୁଛି। ଆଉ ସବୁବେଳେ ତ ହଜବେଣ୍ଡ ତ ବାହାରେ ଥାଆନ୍ତି, ତ ଜାଣିଥିବେ ଏମିତି ସମୟ କଟେ। ତଥାପି ଗୋଟେ ଜିନିଷ ଯେ ସବୁ ଜିନିଷଟା ଥିଲେ, କାମ ସବୁରେ ବ୍ୟସ୍ତ ରହିଲେ ହିଁ ଆମକୁ ଭଲ ଲାଗେ। ଯେ ମୋତେ ରେଷ୍ଟ ମିଳୁନି, ରେଷ୍ଟ ମିଳୁନି, ଆକ୍ଚୁଆଲି ରେଷ୍ଟ ମିଳିଲେ କ'ଣ ଆମେମାନେ ଖୁସି ଥାଉ, ଖୁସି ନଥାଉ, ଯେରକମ ମାନେ ଗୋଡ଼ ହାତ ଚାଲୁନି, ଅଚଳ ହେଇଯାଉଛି, ସେମିତି ଲାଗେ। ତ ମୋତେ ତ ଏମିତି ଫିଲ୍ ହୁଏ। ମୋ ଫିଲିଙ୍ଗସଟା ମୁଁ ଆପଣମାନଙ୍କୁ କହିଦେଲି। ମୁଁ ଚାହେଁ ସବୁବେଳେ ବ୍ୟସ୍ତ ରହିବି ଆଉ ବସିବିନି କି କାହାରି କଥା ଭାବିବିନି, ଏଇଟା ସବୁବେଳେ ଭାବେ। ତ ଯାହା ବି ହଉ, ଦିନଟା ଆଜି ବି ବହୁତ ବ୍ୟସ୍ତରେ କଟିଛି। ବ୍ୟସ୍ତ କଟେ ମୋର ବେଶୀ ସିଲେଇ ପାଇଁ, କୁମକୁମ ପାଇଁ, ଆଉ ସବୁବେଳେ ଗୋଟେ ପରେ ଗୋଟେ କାମ ଆସିଯାଏ, ସେଥିପାଇଁ ବ୍ୟସ୍ତ ଥାଏ। ଗୁନଗୁନ ଟିକେ ମାନେ 8 ଦିନ 9 ଦିନ ମାମୁଁ ଘରେ ରହିଆଇଲା। ଏମିତି ଜାଣିଛନ୍ତି କି କେହି ମାନେ ଏମିତି ଗଧି ଝିଅ ପାଠ ପଢ଼ା ଡରରେ ସେ ପଳେଇଥିଲା।
ପାଠ ପଢା ତ ବୁଲତେ ଯାଇଥିଲା।
ମାମୁଁ ଘରକୁ ବୁଲତେ ଚାଲିଥିଲା ମାଆକୁ ଛାଡ଼ିକି। ଏମିତି ଛୋଟ ଛୁଆ କେହି ଯାଆନ୍ତି? କିନ୍ତୁ ସିଏ ଯାଇଥିଲା।
ଯାଆନ୍ତି ତ, ଥରେ ଚାଲି ଯାଇଥିଲା।
ତତେ ଛାଡ଼ିକି ପଳେଇଥିଲି ନା?
ଛାଡ଼ିକି ନୁହେଁ, ମାନେ ଦିନେ ଛାଡ଼ିକି ପଳେଇ।
ହଁ ନା?
ଥରେ ପଳେଇ ଆସିଲା, ସେ ଇଞ୍ଜେକ୍ସନ ନେଇଥିଲେ।
ତ ଯାହା ବି ହଉ, ଆଜି ପୁରା ମନ ଖୁସି ଅଛି, ଭଲ ଅଛି। ଆଶା କରୁଛି ଆପଣମାନେ ବି ସେମିତି ଦିନ ଭଲରେ କଟାଇଥିବେ। ଗପ ତ କରିପାରୁନି, ଇଚ୍ଛା ହେଉଛି ସମସ୍ତେ ବସନ୍ତେ, ବହୁତ ଗପନ୍ତି, ତ ସେଇ ସୁଯୋଗଟା ତ ମୋର ହୁଏନି, କାହିଁକିନା ମୋର କଥା ମୁଁ ଆପଣମାନଙ୍କୁ ସେୟାର କରିଦିଏ। ଏମିତି ଆମ ଲାଇଫ୍। କିନ୍ତୁ ଆଜି ଦିନ ଆମର ଭଲ କି କଟିଛି। ଆଶା ରଖୁଛି ଆପଣ ସମସ୍ତଙ୍କ ଦିନ ଭଲ କଟିଥିବ। ସବୁବେଳେ ଆକ୍ଟିଭ୍ ରହିବେ, ଖୁସି ରହିବେ, ଏଇଟା ହିଁ ସବୁବେଳେ ଗୋଟେ ମାନେ ବଞ୍ଚିବାର ମୂଳ ମନ୍ତ୍ର ଯେ ଏଇଟା ଆରାମସେ କଟିବ ଦିନ ଭଗବାନଙ୍କର ଆଶୀର୍ବାଦ ନେଇକି। ପୁଣି ରଖିଲି ଆଜି, କାଲି ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ଦେଖା କରିବି। ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍।